ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ ଓ ଉପଯୋଜନ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଚାଲ ଆଜି ଆମେ ପଢ଼ିବା। ପ୍ରଥମେ ଜାଣିବାକୁ ପଡ଼ିବ ପାଣିପାଗ କ'ଣ, ଜଳବାୟୁ କ'ଣ ଆଉ ଉପଯୋଜନ କ'ଣ। ଚାଲ ଗୋଟିଏ ଗୋଟିଏ ଆମେ ପଢ଼ିବା ନା। ପାଣିପାଗ ପ୍ରଥମେ କ'ଣ ଦେଖିବା ନା, ତୁମେ ଦେଖିଥିବ ନା ସକାଳେ ଆଉ ସନ୍ଧ୍ୟାରେ ଆମକୁ ସବୁବେଳେ ଥଣ୍ଡା ଲାଗେ, ଆଉ ଅପରାହ୍ନ ଟାଇମ୍ରେ ଆମକୁ କ'ଣ ଲାଗେ ନା ଗରମ ଲାଗେ। ଠିକ୍ ଅଛି। ଆଉ କ'ଣ ଲାଗେ ନା ଶୀତ ଦିନେ ସକାଳୁ ବୁଲିଗଲେ କ'ଣ ହୁଏ ନା କୁହୁଡ଼ି ହୋଇଥାଏ, ଆଉ ଗ୍ରୀଷ୍ମକାଳରେ ଟାଣ ଖରା ହୋଇଥାଏ ମଧ୍ୟ। ତ ଏଥିରୁ ଜାଣିଲେ କ'ଣ ନା କୌଣସି ଏକ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ ବୋଲି କୁହାଯାଏ। ଏଇଟା ଭଲ ଭାବରେ ମନେ ରଖିବ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ ବୋଲି କୁହାଯାଏ। କ'ଣ କୁହାଯାଏ? ପାଗ ବୋଲି କୁହାଯାଏ। ମନେ ରଖିବ ପିଲାମାନେ ଏଟାକୁ। ତାପରେ ଦେଖ, ତୁମେ ଜାଣ ଚାଷୀମାନେ କ'ଣ କରନ୍ତି ଯେତେବେଳେ ସେ ଧାନ ଫାନ ବୁଣା ହୁଏ, ସେ ପାଣି ଦେଖିବେ ନା ପାଗ କେମିତି ଅଛି। ଠିକ୍ ଅଛି, ଚାଷୀମାନେ ପାଗ ଦେଖି ଧାନ ବୁଣାବୁଣି କରେ, ମାନେ ସଜବାଜ ହୁଅନ୍ତି। ତାପରେ ସେ ସେଇ ମାନେ ପାଣିପାଗ ବିଷୟ ଜାଣିବେ କେଉଁଠୁ? ସେ ଆକାଶକୁ ନେଇ ଜାଣିପାରନ୍ତି, ନହେଲେ ଆଉ କ'ଣ ହୁଏ ନା ରେଡ଼ିଓ, ଟେଲିଭିଜନ ଆଉ ସମ୍ବାଦପତ୍ର ମାଧ୍ୟମରେ ମଧ୍ୟ ସେ କ'ଣ କରନ୍ତି ନା ପାଣିପାଗର ସୂଚନା ପାଇପାରନ୍ତି। ବୁଝିଲା? ତାହେଲେ ଆମେ କେଉଁଠୁ କେଉଁଠୁ ଆମେ ପାଣିପାଗ ସୂଚନା ପାଉଛେ ନା ରେଡ଼ିଓ, ଖବରକାଗଜ ବା ସମ୍ବାଦପତ୍ର ଓ ଟେଲିଭିଜନ ବା ଟିଭିରୁ ଆମେ କ'ଣ କରିପାରୁଛେ ନା ଜଳବାୟୁ ବା ପାଣିପାଗ ବିଷୟରେ ଆମେ ଜାଣିପାରୁଛେ। ତାପରେ ଦେଖ, ସେ ନ୍ୟୁଜ୍ ବା ଯେଉଁ ଆମ ଟେଲିଭିଜନରେ ଯେତେବେଳେ ପ୍ରସାରିତ ହେଉଛି ପାଣିପାଗଟା, ସେ କେତେକ ସଂକେତ ଦେଇଥାନ୍ତି। ସେଇ ସଂକେତ ଦେଖ, ଏଠି ଦିଆଯାଇଛି। ନିର୍ମଳ ପାଗ ଥିଲେ ଗୋଟେ ଚିହ୍ନ ଦିଆଯାଇଛି, ଦେଖିଦିଅ, ଏଇଟା ହେଲା ନିର୍ମଳ ପାଗ ପାଇଁ, ଏଇଟା ହେଲା କ'ଣ ପାଇଁ? ଏଇଟା ଟାଣ ଖରା ପାଗ ପାଇଁ। ଠିକ୍ ଅଛି। ତାପରେ ସେହିପରି ଆହୁରି ଭିନ୍ନ ଭିନ୍ନ ମଧ୍ୟ ଅଛି ନା ମେଘୁଆ ପାଗ ପାଇଁ ଏଇ ବାଦଲ ଚିହ୍ନଟି, ଆଉ କ'ଣ ରହିଲା ନା ଝିପିଝିପି ବର୍ଷା ବା ଟିପିଟିପି ବର୍ଷା ପାଇଁ ଏଇ ଚିହ୍ନଟି, ଆଉ କୁହୁଡ଼ିଆ ପାଗ ପାଇଁ ଏଇ ଚିହ୍ନଟି, ଆଉ ଅଧିକ ବର୍ଷା ପାଇଁ ଛତା ଚିହ୍ନଟି ଦିଆଯାଇଥାଏ। ସମସ୍ତେ ଭଲରେ ଟିକେ ବହି ଦେଖିବ, ଏଇଟା ପରୀକ୍ଷାରେ ପଡ଼ିବ ନିଶ୍ଚିତ ଭାବରେ। ତାପରେ ଆମେ ଦେଖିବା ଦିନର ସମୟ ସୀମା। ଠିକ୍ ଅଛି, ଦିନର ସମୟ ସୀମା ଦେଖିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଦେଖିଦିଅ। ତମେ କ'ଣ କରିବ, ଗୋଟେ ସାରଣୀଟେ କରିବ। ସେଇ ସାରଣୀରେ ଗଲା ସପ୍ତାହର ଆଉ ଯେଉଁ ସପ୍ତାହ ଚାଲି ସେଇ ସପ୍ତାହର ଗୋଟେ ସାରଣୀଟେ କରିବ ନା ରବିବାରେ କେଉଁ ପାଗ ଥିଲା, ନା କୁହୁଡ଼ିଆ ପାଗ ଥିଲା କି ନିର୍ମଳ ପାଗ ଥିଲା କି ମେଘୁଆ ପାଗ ଥିଲା, ହେଲା। ଠିକ୍ ଅଛି, ସେମିତି ଗୋଟେ ପାଗ ଲେଖିବ। ସେମିତି ରବିଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ସବୁ ପାଗ ଲେଖିବ, କେଉଁ ମାନେ ଗଲା ସପ୍ତାହରେ କ'ଣ ଥିଲା, ଏଇ ସପ୍ତାହରେ କ'ଣ କ'ଣ ରହିଲା, ଟିପିକି ରଖିଲେ ଭଲ। ଠିକ୍ ଅଛି। ତାପରେ ଦେଖିବା ଦିନର ସମୟ ସୀମା। ତମେ ଦେଖିଥିବ କ୍ୟାଲେଣ୍ଡର ଓ ପଞ୍ଜିକାରେ, କ୍ୟାଲେଣ୍ଡର ଓ ପାଞ୍ଜିରେ ନା କ'ଣ ହୋଇଥାଏ ନା ଦୈନିକ ବା ସବୁଦିନର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ଲେଖା ହେଇଥାଏ। ଠିକ୍ ଅଛି, ଦେଖିବ ଟିକେ ଭଲରେ। ଆମର ଘରେ କ୍ୟାଲେଣ୍ଡର ଥିବ ବା ପାଞ୍ଜି ଥିବ, ସେଇଥିରେ କ'ଣ ହେଇଥିବ ନା ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ଲେଖାଯାଇଥିବ। ତାପରେ କ'ଣ ହୁଏ, ଏଥିରୁ ପ୍ରତ୍ୟେକ ଦିନ ଓ ରାତି ଦିନ ଓ ରାତି ସମୟର ଅବଧି କେତେ ଜାଣି ହୋଇଯାଏ ବା ତା ଭିତରେ କେତେ ସମୟ ରହିଲା ଆମେ ଜାଣିପାରୁ। ଠିକ୍ ଅଛି। ତାପରେ ଦେଖ ନା ଶୀତ ଦିନେ କ'ଣ ହୋଇଥାଏ ଜାଣିଛ? ଶୀତ ଦିନେ ରାତିଟା ବଡ଼ ହୋଇଥାଏ ଆଉ ଦିନଟା ସାନ ହୋଇଥାଏ। ହେଲା। ତାପରେ ଦେଖ, ଏଇ ଗୋଟେ ସାରଣୀ ଦିଆଯାଇଛି, ମାନେ ଜୁଲାଇ ମାସର ପ୍ରଥମେ ଦେଇଛି 1 ତାରିଖ, 10 ତାରିଖ, 20 ତାରିଖ, 31 ତାରିଖ, ସେ 10 10 ଦିନ ବ୍ୟବଧାନ ନେଇଛି। ଆଉ ସେ ସୂର୍ଯ୍ୟାସ୍ତର ଟାଇମ୍ ଲେଖିଛି ଆଉ ସୂର୍ଯ୍ୟାସ୍ତର ବି ଟାଇମ୍ ଲେଖିଛି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦୁଇଟାଙ୍କ ଟାଇମ୍ ଲେଖିଛି। ହେଲା। ଦେଖ, ଏଇଟା ପ୍ରଥମେ ହେଲା କ'ଣ, 5ଟା 23 ମିନିଟ୍ ସୂର୍ଯ୍ୟୋଦୟ ହେଲେ ଆଉ 6ଟା 37 ମିନିଟ୍ରେ କ'ଣ ହେଲେ ସୂର୍ଯ୍ୟାସ୍ତ ହେଲେ। 1ରୁ 10 ଯାଏଁ। ତା 10ରୁ କେତେ ହେଲା ନା 10ରୁ 5ଟା 25ରେ ସୂର୍ଯ୍ୟୋଦୟ ହେଲେ ଆଉ 6ଟା 35ରେ ସୂର୍ଯ୍ୟାସ୍ତ ହେଲେ। ଠିକ୍ ଅଛି। ଦେଖ, ଏଇ ସାରଣୀରୁ ଆମେ ଜାଣିଲେ କ'ଣ ନା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ନିର୍ଦ୍ଦିଷ୍ଟ ସମୟ ନାହିଁ ବା ସ୍ଥିର ରହୁନାହିଁ। ଠିକ୍ ଅଛି। ଏହି ପରିବର୍ତ୍ତନ ପିଲାମାନେ ଦେଖ, ଉପର ସାରଣୀରୁ ଆମେ କ'ଣ ପାଇବା ନା ଏଇ ତଥ୍ୟକୁ ବ୍ୟବହାର କରି ଆମେ ଜାଣିବା ଯେ ସୂର୍ଯ୍ୟୋଦୟ ସମୟରେ ବ୍ୟବଧାନ ପ୍ରାୟ 10 ଦିନରେ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍, ତୃତୀୟ 10 ଦିନରେ 4 ମିନିଟ୍ ଅଟେ। ଠିକ୍ ସେହିପରି ସୂର୍ଯ୍ୟାସ୍ତ ସମୟର ବ୍ୟବଧାନ ପ୍ରାୟ 10 ମିନିଟ୍ରେ 2 ଦିନ, ତାପରେ ଦ୍ୱିତୀୟ 10 ଦିନରେ 3 ମିନିଟ୍, ତୃତୀୟ 10 ଦିନରେ 4 ମିନିଟ୍ ବ୍ୟବଧାନ ହେଉଛି। ଦେଖ, ପ୍ରଥମେ ଏଇଠି ଥିଲା 5ଟା 23 ଅଛି, ପ୍ରଥମ 5ଟା 23 ଅଛି। ତାପରେ ଦ୍ୱିତୀୟ 10 ଦିନ କେତେ ହେଲା? 5ଟା 25। 5ଟା 23, 5ଟା 25 ଭିତରେ ବ୍ୟବଧାନ କେତେ? 2। ସେୟା ଲେଖାଯାଏ ଏଠି। ଦେଖ, 10 ଦିନରେ 2 ମିନିଟ୍ କ'ଣ ଅଛି? ପାର୍ଥକ୍ୟ ରହିଛି। ତାପରେ ଦେଖ, ଏଇଟା ଗୋଟେ ଖବର କାଗଜର କଟା ହେଇଥିବା ଗୋଟେ କ'ଣ ଗୋଟେ ପେପର। ଠିକ୍ ଅଛି। ଦେଖ, ଏଇଟା ଗୋଟେ ଖବରକାଗଜ କଟା ହେଇକି ଏଠି ଲଗା ହେଇଛି। କ'ଣ ଲଗା ହେଇଛି ଦେଖ, ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35 ଡିଗ୍ରୀ ଦଶମିକ ସରି 35.7 ଡିଗ୍ରୀ ଏବଂ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ୍। ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 61 ଭାଗ। ସୂର୍ଯ୍ୟୋଦୟ ହେଲା 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ ହେଲା 6ଟା 14 ମିନିଟ୍। ଏମିତି ପେପର ମାନଙ୍କରେ ଲେଖା ହୋଇଥାଏ, ବୁଝିହେଲା? ତାପରେ ଦେଖ, ବର୍ତ୍ତମାନ ତୁମେ ଜାଣିଲ ଯେ ଏହିପରି ବିବରଣୀରୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ ଓ ଆର୍ଦ୍ରତାର ସୂଚନା ମିଳିଥାଏ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଇଥାଏ। ଆର୍ଦ୍ରତା ଏ ହିସାବର ପ୍ରଣାଳୀରେ ତୁମେ ଉଚ୍ଚ କ୍ଲାସରେ ପଢ଼ିବ। ଠିକ୍ ଅଛି, ଆମେ ଆଗକୁ ତାପରେ ପଢ଼ିବା। ତାପରେ ଦେଖ, ଗୋଟେ ବଢ଼ିଆ ଜିନିଷ ଏଠି ଅଛି ନା ତାପମାତ୍ରା ଯନ୍ତ୍ର କେଉଁ, ସରି, ତାପମାତ୍ରା କେଉଁଥିରେ ମପା ହୁଏ ନା ତାପମାତ୍ରା ଯନ୍ତ୍ରରେ। ସେମିତି ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରା କେଉଁଥିରେ ମପାଯାଏ ନା ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଯନ୍ତ୍ର ଦ୍ୱାରା ମପାଯାଇଥାଏ। ତାପରେ ଦେଖ, ବୃଷ୍ଟିର ପରିମାଣ ମାପିବା ପାଇଁ କ'ଣ ବ୍ୟବହାର କରିବା ନା ବୃଷ୍ଟି ମାପକ ଯନ୍ତ୍ର ଆମେ ବ୍ୟବହାର କରିବା। କ'ଣ ପାଇଁ ନା ବୃଷ୍ଟିର ପରିମାଣ ମାପିବା ପାଇଁ। ପବନର ବେଗ ମାପିବା ପାଇଁ କ'ଣ ଆମେ ବ୍ୟବହାର କରିବା? ଆନିମୋମିଟର ବ୍ୟବହାର କରିବା। ଠିକ୍ ଅଛି। ତାପରେ ଆର୍ଦ୍ରତା ମାପିବା ପାଇଁ କ'ଣ ବ୍ୟବହାର କରିବା ନା ହାଇଗ୍ରୋମିଟର ବ୍ୟବହାର କରିବା। ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଆମେ ବ୍ୟବହାର କରିବା। ପବନର ଦିଗ ନିର୍ଦ୍ଧାରଣ କରିବା ପାଇଁ ୱିଣ୍ଡ ଭେନ୍ ବ୍ୟବହାର କରିବା। ଆଉ ତାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ସରି ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପା ଯାଇଥାଏ। ବାୟୁ ଚାପରେ ତାରତମ୍ୟ ହେଲେ ପବନ ବହିଥାଏ। ଏଇଟା ପିଲା ମନେ ରଖିବ, ବାୟୁ ଚାପରେ ତାରତମ୍ୟ ହେଲେ ପବନ ବହିଥାଏ। ଦେଖ, ପବନ ଉଚ୍ଚଚାପ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବହିଥାଏ। ଯେଉଁଠି ଅଧିକ ଚାପ ଥିବ ହେଲା, ସେଇ ସ୍ଥାନରୁ ଯେଉଁଠି କମ୍ ଚାପ ଥିବ ସେଇ ସ୍ଥାନକୁ ପବନଟି ବହିଥାଏ। ଏଇ ବହିବା ଦ୍ୱାରା ଏଇଟା କ'ଣ ହୁଏ ନା ପବନ ହେଲା, ବାୟୁ ଥିଲା, ବାୟୁ ଯେତେବେଳେ ବହିବା ଷ୍ଟାର୍ଟ କଲା, ଏଇଟା ପବନ ବୋଲି ଆମେ କହିବା। ଠିକ୍ ଅଛି। ତାପରେ ଦେଖ, ଏଇଟା କିଛି ସାରଣୀ ଦେଇଛି, ତମେ ନିଜେ ବହି ଦେଖିକି ପଢ଼ିବ। ତାପରେ ଏଇଠି ଭଲ ଜିନିଷଟା ଅଛି, କହୁଛି ମୁଁ। ଦେଖ, ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ଅଛି। ଠିକ୍ ଅଛି, କିଛି ଉପାଦାନ ଅଛି। ଦେଖ କ'ଣ କ'ଣ ରହିଲା ନା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଆଉ ଆର୍ଦ୍ରତା। ଏଇମାନଙ୍କୁ ନେଇ ନା ଆଗକୁ ପାଣିପାଗ କ'ଣ ହେବ ଆମେ କହିପାରିବା କି ବୈଜ୍ଞାନିକମାନେ କହିପାରିବେ। ଠିକ୍ ଅଛି। ଦେଖ, ତେଣୁ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାହୋଇଥାଏ। ତାପରେ ଆମେ ପଢ଼ିବା ଜଳବାୟୁ। ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। ତାହେଲେ ଦେଖ, ଦେଖୁଛି ନା 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗ ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତାହାକୁ କ'ଣ କହିବା ନା ସେହି ଅଞ୍ଚଳର ଜଳବାୟୁ ଉଷ୍ମ କୁହାଯାଏ ନା ଉଷ୍ମ ଜଳବାୟୁ। ତାହା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ମଧ୍ୟ ହେଉଥାଏ, ତାକୁ କ'ଣ କୁହାଯିବ ତାହାକୁ ନା ସେହି ଅଞ୍ଚଳର ଜଳବାୟୁକୁ ଉଷ୍ମ ଓ ଆର୍ଦ୍ର ବୋଲି କୁହାଯାଏ। ଯଦି ଅଧିକ ଉଷ୍ମ ହେଲା ତାହେଲେ ଉଷ୍ମ କହିବା, ଯଦି ଅଧିକ ବର୍ଷା ହେଲା ତାକୁ ଆର୍ଦ୍ର କହିବା। ଯଦି ଦୁଇଟା ଯାକ ଗୋଟିଏ ଜାଗାରେ ହେଉଛି, କ'ଣ ସେ ଜଳବାୟୁ କ'ଣ କହିବା? ଉଷ୍ମ ଓ ଆର୍ଦ୍ର ଜଳବାୟୁ ବୋଲି କହିବା। ତାପରେ ଏହି ପ୍ରକାର ଉଷ୍ମ ଆର୍ଦ୍ର ଜଳବାୟୁ କେଉଁଠି ଦେଖାଯାଏ? କେରଳର ଥିରୁଅନନ୍ତପୁରମରେ ଦେଖାଯାଏ। ପିଲାମାନେ ମନେ ରଖିବ, ଆର୍ଦ୍ର ଓ ଉଷ୍ମ ଜଳବାୟୁ କେଉଁଠି ଦେଖାଯାଏ ନା କେରଳର ଥିରୁଅନନ୍ତପୁରମରେ ଦେଖାଯାଏ। ତାପରେ ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟର ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍। ତେଣୁ ଏହାକୁ ଶୁଷ୍କ ଓ ଉଷ୍ମ କୁହାଯାଏ, ଶୁଷ୍କ ବା ଉଷ୍ମ ଜଳବାୟୁ କୁହାଯାଇଥାଏ। ଦେଖ, ଉତ୍ତର ପୂର୍ବ ଅଞ୍ଚଳରେ ଚେରାପୁଞ୍ଜି ଅଛି, ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ଏହା ଆର୍ଦ୍ର। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି, ସେଠାରେ ଅତ୍ୟଧିକ ପରିମାଣରେ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ସେଟା କ'ଣ କୁହାଯାଏ ନା ଆର୍ଦ୍ର ଜଳବାୟୁ ବୋଲି କୁହାଯାଏ। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମ୍ ହେଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦିର ଜଳବାୟୁ ଅତି ଶୀତଳ। ବୁଝିହେଲା? ତାପରେ ଦେଖ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ଉପଯୋଜନ କ'ଣ? ପ୍ରଥମେ ଉପଯୋଜନ କ'ଣ ନା, ଉପଯୋଜନ କ'ଣ ହେଲା ନା ଯେଉଁ ଖାପ ଖୁଆଇ ଚଳିବା। ଠିକ୍ ଅଛି, ଯେଉଁ ଖାପ ଖୁଆଇ ଚଳିବାକୁ ଉପଯୋଜନ କହିବା। ମନେକର ଦେଖ, ମନେକର ବେଙ୍ଗ। ବେଙ୍ଗ ଜଳରେ ରହୁଛି, ସ୍ଥଳରେ ବି ରହୁଛି। ସେ କେମିତି ରହୁଛି? ଆମେ କ'ଣ ଜଳ ସ୍ଥଳ ଦୁଇଟା ରହିପାରିବା? ଆମେ ରହିପାରିବା ନାହିଁ। କିନ୍ତୁ ବେଙ୍ଗ କ'ଣ ହେଇଛି? ସେ ଜଳଭାଗ ଆଉ ସ୍ଥଳଭାଗ ସବୁବେଳେ ରୁହେ ବୋଲି ସେ ତା ବଡ଼ିକୁ କିଛିଟା ପରିବର୍ତ୍ତନ କରିଛି। ବୁଝିଲା? ଆଉ ମାଛ ସେ ପାଣିରେ ରୁହେ। ସେ ମାଛ ପାଣିରେ ରୁହେ ବୋଲି ସେ କେମିତି ଭଲରେ ପାଣିରେ ରହିପାରିବ ଆଉ କେମିତି ଚାଲୁବୁଲ ଭିତରେ କରିପାରିବ, ସେ ସେଇ ଅନୁସାରେ ବଡି ବା ଦେହର ପରିବର୍ତ୍ତନ କରିଛି। ଚାଲ ଆମେ ଦେଖିବା। ଦେଖ, ମାଛର ଉପଯୋଜନ। ମାଛ ସବୁବେଳେ ପାଣିରେ ଥାଏ, ତେଣୁ ତଦନୁସାରେ ତାର ଶରୀରର ଉପଯୋଜନ ମାନ ତଳ ସାରଣୀରେ ଦିଆଯାଇଛି। ଦେଖ, ପଢ଼ିବା କ'ଣ କ'ଣ ତାର ଉପଯୋଜନ ହେଇଛି ଆଉ ତା ବ୍ୟବହାର କ'ଣ। ଦେଖ, ତା ଆକାର କେମିତିଆ ନା ଉପର ଓ ତଳ ଚେପ୍ଟା ହୋଇଥାଏ। କାହାର? ମାଛର। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ତା ଡେଣା ଅଛି, ଡେଣା ହାଲୁକା ଓ ଚଟକା, ଆହୁଲାରେ କାମ କରିଥାଏ। ଆଉ କ'ଣ ତଳ ଉପରେ ଗତି କରିବାକୁ ଇଏ ସାହାଯ୍ୟ କରିଥାଏ। କ'ଣ? ଡେଣା। ତା ଲାଞ୍ଜ, ଲାଞ୍ଜଟା ପରଦା ସଦୃଶ ହୋଇଥାଏ। ଏହା ତାର କ'ଣ ନା ଦିଗ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। କାହାର ନା ମାଛର। ତାପରେ କାତି, ଶରୀରର ଆବରଣ ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଇଥାଏ ଓ ଆଘାତର କୁ ନା କ'ଣ ନା କୁପରିମାଣ କମିଯାଇଥାଏ ଓ ସୁରକ୍ଷା ତାକୁ ଦେଇଥାଏ। ତାକୁ ସୁରକ୍ଷା ଭାବରେ କାମ ଦିଏ କିଏ ନା କାତି। ତାପରେ ଗାଲି ଆସିଲା। ଗାଲି ଜାଣିଥିବ, ଯେଉଁ ତା ମୁଣ୍ଡ ଭିତରେ ଥାଏ। ଏହା ଛିଦ୍ରଯୁକ୍ତ ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା, ଏହି ଉପାୟ ସେ ଜଳ ମଧ୍ୟରେ କ'ଣ ହୁଏ? ଶ୍ୱାସକ୍ରିୟା କରେ। କାହା ମାଧ୍ୟମରେ ନା ଗାଲି ମାଧ୍ୟମରେ ବା ଗାଲି ମାଧ୍ୟମରେ। ତାପରେ ଆସିଲା ଆଖିର ପରଦା। ଏହା ଆଖିର ସୁରକ୍ଷା କରେ ବା ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବାରେ ସମ୍ଭବପର ହୋଇଥାଏ। ଏହା ହେଲା କ'ଣ? ମାଛର ଉପଯୋଜନ। ଦେଖିଦିଅ ଏଇଠି, ଲାଞ୍ଜ ଗଲା ପରଦା ସଦୃଶ, ତାର ଗାଲି ରହିଲା ଏଇଠି, ଡେଣା ଛୋଟ ଛୋଟ ଡେଣା ମୁଁ କହିଥିଲି, କାତି ତାକୁ କ'ଣ କରେ? ସୁରକ୍ଷା ଦେଇଥାଏ। ଠିକ୍ ଅଛି। ତାପରେ ଆମେ ପଢ଼ିବା ବେଙ୍ଗର ଉପଯୋଜନ। ବେଙ୍ଗର ଉପଯୋଜନ ଚାଲ ପଢ଼ିବା। ଉଭୟ ସ୍ଥଳ ଓ ଜଳ ଭାଗରେ ବେଙ୍ଗ ଦେଖାଯାଇଥାଏ, ହଁ କି ନାହିଁ? ହଁ, ନିଶ୍ଚିତ ଭାବରେ ଜଳରେ ଦେଖୁଥିବ, ସ୍ଥଳରେ ବି ଦେଖୁଥିବ। ତେଣୁ ଏହାକୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ। କ'ଣ କୁହାଯାଏ ଏହାକୁ? ଉଭୟଚର ପ୍ରାଣୀ ବୋଲି ଏହାକୁ କୁହାଯାଏ। ଦୁଇଟି ପରିସ୍ଥାନରେ ରହି ପାରିବାର ସମ୍ଭବ ହେତୁ ସେମାନଙ୍କ ଶରୀରର ଉପଯୋଜନ ତଦନୁସାରେ ହୋଇଛି। ଇଏ ଯେହେତୁ ଜଳ ସ୍ଥଳ ଦୁଇଟାଙ୍କ ରହୁଛି, ସେଇ ଅନୁସାରେ ତାର କ'ଣ ହୋଇଛି? ଉପଯୋଜନ ହୋଇଛି ବା ଚେଞ୍ଜ ଚାଞ୍ଜ କ'ଣ ହେଇଛି ପଢ଼ିବା। ସେଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। କିଏ? ମାଛ, ସରି, ବେଙ୍ଗ। ସେ କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରେ ଆଉ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହିଭଳି ଶୟନକୁ ଶୀତ ସୁପ୍ତି ବୋଲି କୁହାଯାଏ। କ'ଣ କୁହା? ଶୀତ ସୁପ୍ତି ବା ହାଇବରନେସନ୍ ବୋଲି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀର ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ମାନେ ବେଙ୍ଗମାନେ କ'ଣ ହୁଅନ୍ତି? ସେ ମାଟି ତଳେ ପଶିଯାଆନ୍ତି। ସେ ମାଟି ତଳେ ରହି ତାଙ୍କ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ୍ ଅଛି। ଆଉ ଯେତେବେଳେ ରହିଲେ କେଉଁଠି ନା ବାହାରେ, ବାହାରେ ଥିଲେ ସେମାନେ କେଉଁଥିରେ କରୁଥିବେ କୁହ ନା ଫୁସଫୁସ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। ଦେଖିଦିଅ, ଇଏ ହେଉଛି ବେଙ୍ଗ।
ତାପରେ ଆମେ ପଢ଼ିବା, ଦେଖ, ଜାଣି ରଖ ଯେ ସାପ, ଜିଆ ଓ ଝିଟିପିଟି ମାନଙ୍କର ମଧ୍ୟ ଶୀତ ସ୍ମୃତି ଅଛି, ଖାଲି ବେଙ୍ଗର ଶୀତ ସ୍ମୃତି ନାହିଁ। ଏମାନେ ସାପ, ଜିଆ ଓ ଝିଟିପିଟି ମଧ୍ୟ କ'ଣ କରନ୍ତି ନା ଶୀତ ସ୍ମୃତିରେ ଯାଆନ୍ତି। ତାପରେ ଦେଖ ଦେଇଛି, ବେଙ୍ଗ ଶରୀରର ଉପଯୋଜନ ଅନ୍ୟ ଏକ ଉଦାହରଣ ହେଲା ଯେ ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାକାର ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ଆଉ ଅନ୍ୟ ପକ୍ଷରେ ଯେହେତୁ ସେ ଜଳ ମଧ୍ୟରେ ରହେ, ତାର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିଥାଏ। ଏଟା ମନେ ରଖିବ ଭଲ ପିଲାମାନେ। ତାପରେ ଆମେ ପଢ଼ିବା ମେରୁ ଭାଲୁର ଉପଯୋଜନ। ମେରୁ ଭାଲୁ କିଏ କହିପାରିବ? ମେରୁ ଅଞ୍ଚଳ ରହିଛି, ସେ ମେରୁ ଅଞ୍ଚଳ ଭାଲୁ ରହନ୍ତି। ସେ ଭାଲୁ ଆମେ ଦେଖିବାକୁ ପୁରା ଧଳା ଧଳା ହେତୁ କ'ଣ ହୋଇଥାଏ, ଚାଲ ପଢ଼ିବେ ତା ବିଷୟରେ। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ସେଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୋଇନଥାଏ। ଯେଉଁ ମେରୁ ଅଞ୍ଚଳ, ଆମର ପୃଥିବୀର ମେରୁ ଅଞ୍ଚଳ ଅଛି, ସେହି ମେରୁ ଅଞ୍ଚଳରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀ ତଳକୁ ବି ଖସି ଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ଅତି ମାନେ ବହୁତ ପରିସ୍ଥାନ ଅନୁଯାୟୀ ସେ ଉପଯୋଜନ ହୋଇଛି। ମେରୁ ଭାଲୁର କ'ଣ ହୋଇଥାଏ? ଲୋମ କ'ଣ ହୋଇଥାଏ? ଧଳା ହୋଇଥାଏ। ଯେହେତୁ ସେ କ'ଣ ମାନେ ତାଙ୍କ ଭଲ ଏଇଟା, ସେ ତାଙ୍କର ଶତ୍ରୁମାନଙ୍କ ଠାରୁ ଇଏ ଆରାମସେ ରକ୍ଷା ପାଇଯାଇପାରେ, କାହିଁକି ନା ଏ ବରଫ ସାଙ୍ଗରେ ତା ଦେହ ସମାନ। ତାପରେ ପଢ଼ିବା, ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବି ଅଛି, ଚର୍ବିର ଆସ୍ତରଣ ଅଛି। ଏହା ତାକୁ ଶୀତ ପ୍ରକୋପରୁ ରଖିବାକୁ ସାହାଯ୍ୟ କରିଥାଏ ବା ସୁରକ୍ଷା ଦେଇଥାଏ। ଆଉ ଖାଦ୍ୟାଭାବ ସମୟରେ ଭାଲୁ ଏହାକୁ ଖାଦ୍ୟ ଭାବରେ ମଧ୍ୟ କ'ଣ ଯୋଗାଇଥାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ବ୍ୟବହାର କରି ବଞ୍ଚି ରହିଥାଏ। ତାପରେ ଏହାର ଘ୍ରାଣ ଶକ୍ତି ଅତି ପ୍ରଖର। ଏହା ଶିକାରରେ ସାହାଯ୍ୟ କରିଥାଏ। ଯେହେତୁ ଧଳା ଭାଲୁର କ'ଣ ଘ୍ରାଣ ଶକ୍ତି ଅଧିକ, ଶିକାର କରିବା ସମୟରେ ସାହାଯ୍ୟ କରିଥାଏ। ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥାଏ। ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଆଉ ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ଠିକ୍ ଅଛି, ଦେଖ ଏଇଠି ଚିତ୍ର ଦେଇଦେଇଛି ଭାଲୁର। ଏହା ଶରୀର ଧଳା ଧଳା ଲୋମରେ ଆବୃତ। କ'ଣ ପାଇଁ ନା ବରଫରେ ସହଜରେ ବାରି ହୁଏ ନାହିଁ। ଆଉ କ'ଣ ହେଲା ନା ଚମଡ଼ା ତଳେ ମୋଟା ଚର୍ବି ଆସ୍ତରଣ ରହିଛି। ଏ କ'ଣ କରେ? ଶୀତ ପ୍ରକୋପରୁ ରକ୍ଷା କରିଥାଏ। ଆଉ ଗୋଟେ କ'ଣ ଲମ୍ବା ନଖଯୁକ୍ତ ହୋଇଥାଏ। ତା ଫଳରେ କ'ଣ ହୋଇଥାଏ ନା ବରଫ ଚାଲିବା ସାହାଯ୍ୟ କରେ ଆଉ ପହଁରିବାରେ ମଧ୍ୟ ସାହାଯ୍ୟ କରେ। ଆଉ ହେଲା କ'ଣ ପ୍ରଖର ଘ୍ରାଣ ଶକ୍ତି, ଶିକାର ଖୋଜିବାରେ ଏହାକୁ ସାହାଯ୍ୟ କରେ। ଠିକ୍ ଅଛି। ତାପରେ ଆମେ ପଢ଼ିବା ପେଙ୍ଗୁଇନ୍ ଉପଯୋଜନ। ପେଙ୍ଗୁଇନ୍ କିଏ କହିବ? ପେଙ୍ଗୁଇନ୍ କ'ଣ? ପେଙ୍ଗୁଇନ୍ ଗୋଟିଏ ପକ୍ଷୀ, ବୁଝିହେଲା? ଯେହେତୁ ଇଏ ମାଛ ଖାଏ, ସେଥିପାଇଁ ସେ କ'ଣ ହେଲା? ସେ ଆଉ ଉଡ଼ି ପାରିଲାନି। ସବୁବେଳେ ମାଛ ଖାଏ। ଦେଖ, ପଢ଼ିଦ ଭଲରେ, ତା ଭଲରେ ବୁଝିପାରିବ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ଦେଖାଯାଇଥାଏ। ଏହା ପେଟ ପଟ ଧଳା। ଏହା ପେଟ ପଟା କ'ଣ ହୋଇଥାଏ? ଧଳା ରଙ୍ଗର ହୋଇଥାଏ। ଏଣୁ ବରଫ ସହିତ ଏହାର ଦେହ ମିଶି ଯାଇଥାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଏଣୁ ସରି ଅନ୍ୟ ପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଆଉ ଉଡ଼ିବା ଦରକାର ହେଲା ନାହିଁ। ସେ ନ ଉଡ଼ିବାରୁ ସେ ତଳେ ରହି ରହି ସେ ଆଉ କ'ଣ କଲା? ଉଡ଼ି ପାରିଲା ନାହିଁ। ଫଳରେ ପେଙ୍ଗୁଇନ୍ ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଏବଂ ସେମାନଙ୍କ ଭଲ ପହଁରାଳି ହୋଇପାରିଛନ୍ତି। ହେଲା, ଏହାର ଚର୍ମ ମୋଟା ଓ ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନ୍ ଶରୀରର କ'ଣ ହୁଏ ନା ତାପ ରକ୍ଷା କରିଥାଏ। ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ସେ କ'ଣ ଦଳ ଦଳ, ପେଙ୍ଗୁଇନ୍ ମାନେ ଦଳ ଦଳ ହୋଇ ରହିଥାନ୍ତି। ଠିକ୍ ଅଛି। ତାପରେ ଆମେ ପଢ଼ିବା ପକ୍ଷୀମାନଙ୍କର ଉପଯୋଜନ। ଦେଖ, ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ ଆଉ ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରିଥାନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କରନ୍ତି ନା ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶା ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁରର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସିଥାନ୍ତି ଓ ଶୀତ ଋତୁ ସରିଗଲେ ସେ କ'ଣ କରନ୍ତି? ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ବୁଝିହେଲା?
ତାପରେ ଆମେ ଦେଖିବା ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ। ଆମେ ତ ପଢ଼ିଲେ ପ୍ରାଣୀମାନଙ୍କର ଉପଯୋଜନ ବିଷୟ ପଢ଼ିଲେ, ତାପରେ ଆମେ ପଢ଼ିବା କ'ଣ ନା ଉଦ୍ଭିଦମାନଙ୍କର ଉପଯୋଜନ। ସେ ଖାଲି କ'ଣ ପ୍ରାଣୀମାନେ କରନ୍ତି ନା, ଉଦ୍ଭିଦମାନଙ୍କର ମଧ୍ୟ କ'ଣ ହୋଇଥାଏ? ଉପଯୋଜନ ହୋଇଥାଏ। ଦେଖ, ଯେତେବେଳେ ମରୁଭୂମିରେ ଦେଖିବ, ମରୁଭୂମିରେ କ'ଣ ଜଳ ଅଭାବ ହୋଇଥାଏ, ଅତ୍ୟନ୍ତ ଖରା ମଧ୍ୟ ହୋଇଥାଏ, ଆଉ ରାତିରେ ଅତ୍ୟନ୍ତ ଶୀତ ମଧ୍ୟ ହୋଇଥାଏ। ସେଥିପାଇଁ ସେଠାରେ କ'ଣ ହୁଏ ନା ସେ ଗଛ ଗୁଡ଼ିକ କଣ୍ଟା ଜାତୀୟ ହୋଇଥାଏ। କେଉଁ କେଉଁ ଗଛ ସେଟା? କଣ୍ଟା ଜାତୀୟ, ଯଥା କ୍ୟାକ୍ଟସ୍ ଓ ଖଜୁରୀ। ଫଳରେ ଏମାନଙ୍କର ତଥାକଥିତ ପତ୍ରରୁ ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣ ଜଳ ନଷ୍ଟ ହୁଏ ନାହିଁ। ସିଜୁ ଗଛର କାଣ୍ଡରେ ପାଣି ସଞ୍ଚୟ ହୋଇ ରହିଥାଏ। ଏହା ଏକ ଉପଯୋଜନ। ଠିକ୍ ଦେଖିବ, ଯୌତକ ମରୁଭୂମିର ଗଛ ଅଛନ୍ତି, ତାଙ୍କର ପତ୍ର ନାହିଁ, ତାଙ୍କ ପତ୍ର ସବୁ କ'ଣ ହୋଇଛି? ଉପଯୋଜନ ହୋଇକି କଣ୍ଟାରେ ପରିଣତ ହୋଇଯାଇଛି। ଠିକ୍ ଅଛି, ଏହା ଗୋଟେ ଉପଯୋଜନ। ତାପରେ ବିଷୁବ ମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ, ତେଣୁ ଏଠାରେ ଗଛ ଗୁଡ଼ିକର ବୃଦ୍ଧି ଭଲ ହୋଇଥାଏ। ବଡ଼ ବଡ଼ ଝଙ୍କାଳିଆ ଗଛର ଓ ଯଥା ପିଆଶାଳ, ଶାଳ, ଶାଗୁଆନ, କେନ୍ଦୁ, ମହୁଲ ଇତ୍ୟାଦି। ତେଣୁ ଆଲୋକ ପାଇବା ପାଇଁ ପ୍ରତିଯୋଗିତା ହୋଇ ସେ କ'ଣ ହୁଅନ୍ତି? ଡେଙ୍ଗା ଡେଙ୍ଗା ହେଇଯାନ୍ତି, ବହୁତ ବଡ଼ ବଡ଼ ଡେଙ୍ଗା ହେଇଯାନ୍ତି। ଏହି ଗଛ ଗୁଡ଼ିକର ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପି ବା ମାଡ଼ି ଚାଲନ୍ତି, ଲତା ମଧ୍ୟ ମାଡ଼ି ଚାଲନ୍ତି। ଠିକ୍ ଅଛି। ତାପରେ ମେରୁ ଅଞ୍ଚଳରେ ଆଲୋକ, ଉତ୍ତାପ ଆଉ ମୃତ୍ତିକା ଓ ଜଳ ଅଭାବ ହେତୁ ସେଠାରେ କୌଣସି ବୃକ୍ଷଲତା ନଥାଏ। କେବଳ କେଉଁଠି କେମିତି ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ଆଉ ମାସ ମାସ କାଳ ନ ପାଣି ନ ପାଇ ସେ କ'ଣ ହୁଅନ୍ତି? ଶୁଖିକରି ବଞ୍ଚିଥାନ୍ତି ଶୈବାଳମାନେ। ପାଣି ପାଇଲେ ସେମାନଙ୍କର ଶୁଖି ଯାଇଥିବା ପାଉଡ଼ର ପରି ରେଣୁ ବାଷ୍ପରୁ ପୁଣି ଶୈବାଳ ସୃଷ୍ଟି ହୋଇଥାନ୍ତି। ଠିକ୍ ଅଛି, ଏଇଟା ଗୋଟେ ଉପଯୋଜନ ଶୈବାଳମାନଙ୍କର। ତାପରେ ଦେଖିବା, ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଶୀର୍ଷ ଭାଗରେ ତାପମାତ୍ରା ବର୍ଷ ସାରା ଅତି କମ୍ ରହେ। ତେଣୁ ସେଠାରେ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା ଓ ସେମାନଙ୍କର ପତ୍ର ଗୁଡ଼ିକ ସରୁ ସରୁ ହେବା ଉପଯୋଜନକ ଦୃଷ୍ଟାନ୍ତ। ସେଥିପାଇଁ ହିମାଳୟରେ ବିଶେଷତଃ ପାଇନ୍ ଜାତୀୟ ଗଛ ଦେଖାଯାଇଥାଏ। ଠିକ୍ ଅଛି। ତାପରେ ଦେଖ ନା, ସମୁଦ୍ର ଉପକୂଳର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ସମୁଦ୍ର ଉପକୂଳର ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ପ୍ରାୟତଃ ଏଠାକାର ଜଳ ଲୁଣିଆ ହୋଇଥାଏ। ହଁ, ଠିକ୍ ନା ନାହିଁ? ଠିକ୍। ସମୁଦ୍ର କୂଳରେ କ'ଣ ହୋଇଥାଏ? ଲୁଣିଆ ହେଇଥାଏ ତା ଜଳ ଗୁଡ଼ା। ଏଠାକାର ବାୟୁରେ ଜଳୀୟ ବାଷ୍ପର ଘନତା ବେଶୀ। ତାପରେ ଏଇ ଅଞ୍ଚଳ ସବୁବେଳେ କ'ଣ ହୋଇଥାଏ ନା ଲହଡ଼ି ଦ୍ୱାରା ଉପଦ୍ରବ ହୋଇଥାଏ। ତେଣୁ ସେଠାରେ ପ୍ରାୟତଃ ବାଲିଆ ମାଟି ଦେଖାଯାଇଥାଏ। ହେନ୍ତାଳ ଜାତୀୟ ବା ମ୍ୟାନଗ୍ରୋଭ ଗଛମାନଙ୍କର ମୂଳ ମାଟି ବାଲି ସ୍ତର ଠାରୁ ଉପରେ ରହିଥାଏ। ତାହା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଗଛର ସନ୍ତୁଳନ ରକ୍ଷା କରିବା ପାଇଁ ଏହାର ଚେର ଓ ସବୁ ମୋଟା ଓ ଶକ୍ତ ହୋଇଥାଏ। ସେହିପରି ଲୁଣିଆ ମାଟି ବା ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳ ଅଞ୍ଚଳରେ ନଡ଼ିଆ ଓ ଝାଉଁ ଗଛ ମଧ୍ୟ ଦେଖାଯାଏ। ସାଧାରଣତଃ ଦେଖିବ ସମୁଦ୍ର କୂଳ କେଉଁ କେଉଁ ଗଛ ଦେଖାଯାଏ ନା ହେନ୍ତାଳ ବନ ଦେଖାଯାଏ, ନଡ଼ିଆ ଗଛ ଦେଖାଯାଏ ଆଉ ଝାଉଁ ଗଛ ମଧ୍ୟ ଦେଖାଯାଇଥାଏ। ବୁଝିପାରିଲ? ତାପରେ ଦେଖିଦିଅ ଏ କ'ଣ ଶିଖିଲଟା ଭଲ ଭାବରେ ପିଲାମାନେ ପଢ଼ିବେ, ଏଥିରୁ କୋଶ୍ଚିନ୍ ବହୁତ ଆସେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦେବେ। ଆଉ ଏହିପରି ଆଉ ଲାଇକ୍ କଲେ ଆମକୁ ମାନେ ମୋତେ ଆହୁରି ଭିଡ଼ିଓ କରିବାକୁ ଭଲ ଲାଗିବ।